ଆଜି ଆମେ ସରକାରଙ୍କୁ ଚେତେଇ ଦେବାକୁ ଆସିଛୁ, ଯଦି ଏପ୍ରିଲ ମାସ ସୁଦ୍ଧା ସରକାର ଏ ଜମାକାରୀଙ୍କୁ ଚିହ୍ନଟ କରିବା, ସାହାରା ବିରୁଦ୍ଧରେ କୌଣସି ପଦକ୍ଷେପ ନ ନେବେ ଏବଂ ଜମାକାରୀଙ୍କୁ ପଇସା ଫେରାଇବାର ପ୍ରକ୍ରିୟା ଆରମ୍ଭ ନ କରିବେ, ଏପ୍ରିଲର ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ଫିଲ୍ମ ଦେଖିବାକୁ ପ୍ରସ୍ତୁତ ରୁହନ୍ତୁ। କାରଣ ଆମେ ତାଙ୍କ ପାଖକୁ ଆସିଛୁ, ବର୍ତ୍ତମାନ ଆମେ ନବୀନ ବାବୁଙ୍କ ପାଖକୁ ବି ଯିବୁ। ଯଦି ସେଠି ନ ଶୁଣିଲେ, ତାର ଯାହା ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ଜମାକାରୀ ସାରା ଓଡ଼ିଶାର, ସରକାର ତା ପାଇଁ ପ୍ରସ୍ତୁତ ରୁହନ୍ତୁ। ଲଢ଼ୁନୁ, ଯେଉଁମାନେ ସବୁବେଳେ କହୁଛନ୍ତି ଆମେ ବଡ଼ ଜମାକାରୀ ପାଇଁ ଲଢ଼ୁନୁ ଆଜ୍ଞା, ଯେଉଁ ଜମାକାରୀ ମାନେ ପେଟରୁ କାଟିକି ତାଙ୍କ ଛୁଆର ପାଠପଢ଼ା ପାଇଁ ହଉ ବା ତାଙ୍କର ଝିଅ ବାହାଘର ପାଇଁ ହଉ, ତାଙ୍କ ଛୁଆର ଭବିଷ୍ୟତ ପାଇଁ ରଖିଥିଲେ, ବର୍ତ୍ତମାନ ସରକାର ସେମାନଙ୍କ ଭବିଷ୍ୟତ ଅନ୍ଧାର କରିକି କ'ଣ ଚାହୁଁଛନ୍ତି ତା ବି ଆମେ ଜାଣିପାରୁନୁ। କାରଣ ନିଜେ ନବୀନ ପଟ୍ଟନାୟକ 2014ରେ ମ୍ୟୁନିସିପାଲିଟି ଇଲେକ୍ସନ ପୂର୍ବରୁ କହିଥିଲେ, ସବୁ ଜମାକାରୀ ପାଇଁ ମୁଁ ଚିନ୍ତିତ, ପଇସା ଫେରାଇ ଦେବି। ଆଜି ସେ ନବୀନ ବାବୁ ଗଲେ କୁଆଡ଼େ? ତାଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ? ସେ ପରା ସ୍ୱଚ୍ଛ ସରକାର, ସବୁବେଳେ କହୁଛନ୍ତି ମୁଁ ସ୍ୱଚ୍ଛ ସରକାର, ଲୋକଙ୍କ ସରକାର। ଆଜି କ'ଣ ଏ ଲୋକ ତାଙ୍କର ନୁହନ୍ତି ନା ଏ ଜମାକାରୀ ମାନେ ତାଙ୍କୁ ଭୋଟ ଦେଇନାହାନ୍ତି? ଯଦି ଏ ଜମାକାରୀ ଆଜି ଭୋଟ ଦେଇନଥାନ୍ତେ, ତାହେଲେ ସେ 25 ବର୍ଷ ଧରି ଶାସନ କରୁନଥାନ୍ତେ। ମୁଖ୍ୟ ଦାବି, ସାହାରା ବିରୁଦ୍ଧରେ ଏଫଆଇଆର ରୁଜୁ କରାଯାଉ, ସାହାରା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତହସିଲ ଜରିଆରେ ଜମାକାରୀ ଚିହ୍ନଟ ଏବଂ ଜମାକାରୀଙ୍କୁ ତାଙ୍କ ଜମାରାଶି ଫେରସ୍ତ, ଏଇ ତିନୋଟି ମୁଖ୍ୟ ଦାବି।
ଆଜି ଗଞ୍ଜାମ ଜିଲ୍ଲାର ସାହାରା ସମେତ ବିଭିନ୍ନ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇଥିବା ଜମାକାରୀମାନେ ଆସିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଉପସ୍ଥାପନ କରିବେ ଏବଂ ଆଜି ଦାବିପତ୍ର ଉପସ୍ଥାପନ କରିବା ସହ ଆସନ୍ତା 13 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତହସିଲଦାର ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପାଖକୁ ଦାବିପତ୍ର ପଠାଯିବା ଆସନ୍ତା 13, 14, 15, 16, 17। ଏବଂ ଆଜି ଆମେ ଆସିଛୁ ଏଇଥିପାଇଁ, ଲକ୍ଷ ଲକ୍ଷ ଜମାକାରୀଙ୍କ ପାଖରୁ ଟଙ୍କା ନେଲେ କମ୍ପାନୀମାନେ ସରକାରଙ୍କର ପ୍ରତ୍ୟକ୍ଷ ସହାୟତାରେ। ଟଙ୍କା ନେଇସାରିଲା ପରେ ଯେମିତି ଫେସିଲିଟେଟର ହେଇକି ଲୋକଙ୍କ ପାଖରୁ ଟଙ୍କା ଦିଆ କରେଇଥିଲା କମ୍ପାନୀକୁ, ଆମେ ସରକାରଙ୍କୁ ବେଶୀ ଦାବି କରୁନୁ, ତମ ଇଏ ଜେପ୍ରୁ ପଇସା ବାହାର କରିକି ଦିଅ ଆମେ କଥା କହୁନୁ। ସେଇ ଫେସିଲିଟେଟର ହେଇକି କମ୍ପାନୀଙ୍କ ସମ୍ପତ୍ତି ଜବତ କରିକି ତାଙ୍କ ପଇସା ଉଦ୍ଧାର କରିକି ଆମକୁ ଆମ ଟଙ୍କା ଫେରାଅ। ଆମେ।